ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆମେ କଥା ହେବା କର୍ମଟା କିଭଳି ହେବା ଦରକାର। ଅନେକ ସମୟରେ ଆମର କୌଣସି ନବାର ଦବାର ନଥାଏ କାହା ସହିତ, ଅନ୍ୟ କାହା ପାଇଁ ଆମେ ଶତ୍ରୁତା ବା ମିତ୍ରତା ବଢ଼େଇଥାନ୍ତି। ସେ କ୍ଷେତ୍ରରେ ଯଦି ଭଲ କରୁଛନ୍ତି ତେବେ ଭଲ ରହିଲା, ଯଦି ଖରାପ କଲେ ଖରାପ କର୍ମ ରହିଲା। କର୍ମଟା କେମିତି ହେବା ଦରକାର? ଅନେକ ସମୟରେ ଦଶା ମହାଦଶା ଅତ୍ୟନ୍ତ ଶୁଭ ଚାଲିଥାଏ, କିନ୍ତୁ ଆମର କର୍ମ ଆମକୁ ସେ ଶୁଭ ଫଳ ଦେବାରୁ ବଞ୍ଚିତ କରିଥାଏ। ବହୁତ ସମୟରେ ଆମର ଯୋଗକାରକ ଗ୍ରହଙ୍କର ଦଶା ଚାଲିଥାଏ, କିନ୍ତୁ ଆମେ ଆମର କାର୍ଯ୍ୟକୁ ଠିକ୍ ଭାବରେ କରିପାରିନଥାନ୍ତି। ଏ ଜାତକରେ ଯେଉଁ ଗ୍ରହ ଯେଉଁ ଭାବରେ ଅଛନ୍ତି, ସବୁ ଆମ କର୍ମ ଅନୁସାରେ ଆମକୁ ମିଳିଥାଏ। ଆମର ଚିନ୍ତା କରିବା ଆମ କର୍ମ, ଆମେ ଭାବିବା ସେଟା ଆମ କର୍ମ, କାର୍ଯ୍ୟରେ ପରିଣତ କରିବା ସେଟା ଆମ କାର୍ଯ୍ୟ, ଆମ କର୍ମ। ପ୍ରତ୍ୟେକଟି କର୍ମରେ ହାତ ମାରିବା ପୂର୍ବରୁ ଭାବିବା ଏଇଟା କେତେ ଜଣଙ୍କର କ୍ଷତି ହେଉଛି, ଆମେ କେତେ ସ୍ୱାର୍ଥପର ହେଇ କାର୍ଯ୍ୟ କରୁଛନ୍ତି, ଅନ୍ୟକୁ କେତେ କ୍ଷତି ପହଞ୍ଚାଉଛି ସେଟା ବି। ଆପଣ ଦେଖନ୍ତୁ, ଗୋଟେ 4 ବର୍ଷର ପିଲା, ତାକୁ ଯଦି ଆମେ ଦେଖିବା, 3 ବର୍ଷର ପିଲା, 4 କି ଛାଡ଼ି ଦିଅନ୍ତୁ ନା, 2 ବର୍ଷର ପିଲାକୁ ଦେଖନ୍ତୁ, ଯେ ଠିକ୍ ଭାବରେ କ୍ଲିଅର କରି କଥା କହି ଶିଖିନଥାଏ, ଦୁନିଆ କ'ଣ ଜାଣିନି। ଆପଣ ଗୋଟେ ଚୁଲିଟା ଲାଗିଛି, ଚୁଲା ଲାଗିଛି, ଗ୍ୟାସ୍ ଚୁଲା, ଷ୍ଟୋଭ୍, ହିଟର ସବୁ ଲାଗିଛି, ବା କିଛି ଗୋଟେ ଗରମ ଜିନିଷ ରହିଛି, ପାଖରେ କେହି ଛୋଟ ପିଲାର ନାହାନ୍ତି, ସେ ତ କିଛି ଜାଣିନି ନା, ସେ ଯାଇକି ସେଟାକୁ ଟଚ୍ କରିଦେଲା, ହାତ ପୋଡ଼ି ହେଇଯିବ, ଗରମ ଜିନିଷ ପଡ଼ିଲେ ଫଟକା ହେଇଯିବ। କାହିଁକି 2 ବର୍ଷର ପିଲା ସହିତ ଏଇଟା ହେଲା, କେବେ ଭାବିଛନ୍ତି? ସେ ତ କିଛି କ୍ଷତି କରିନଥିଲା ନା, ତେବେ କାହିଁ ହେଲା ତା ସହିତ? ଆମେ କେତେ ଜନ୍ମ ଦେଇକି ଆସିଛନ୍ତି, କେତେ କର୍ମ କରିଛନ୍ତି। 40 ବର୍ଷ ବୟସରେ ଆମେ 2 ବର୍ଷର ଶିଶୁକୁ ନିର୍ଯାତନା ଦେବାକୁ ଭୁଲିଛନ୍ତି କି? 30 ବର୍ଷ ବୟସରେ 3 ବର୍ଷର ପିଲାର ଖାଦ୍ୟ ଛଡ଼େଇ ନେବା, କଷ୍ଟ ଦେବାକୁ ଭୁଲିଛନ୍ତି କି? ଭୁଲି ନାହାନ୍ତି ନା? ଏଇଟା ହେଉଛି କର୍ମ। ଆମର ଖାଇବାଟା ବହୁତ ହେଇଗଲେ ଆମେ ଫ୍ରିଜରେ ରଖିକି ତା ପରଦିନ ଖାଉଛନ୍ତି କି ନାହିଁ? ରଖୁଛନ୍ତି ନା? ସେଇଭଳି ଭାବରେ ଆମ କର୍ମଟା ଆମକୁ ରହିଛି। କେତେ କର୍ମ କରିଛନ୍ତି, ଭଲ ହଉ କି ଖରାପ ହଉ, କେତେ କେତେ ଜନ୍ମରେ ବହୁ ଜଣ କମ୍ପ୍ଲେନ୍ କରନ୍ତି, ଆରେ ସେ କିଛି କରୁନି, ବହୁତ ସୁଖ ଭୋଗ କରୁଛି। ବ୍ୟାଙ୍କରେ ରଖିଛନ୍ତି, ପୁଣ୍ୟର ବ୍ୟାଙ୍କରେ ସୁଖକୁ ଜମେଇକି ରଖିଛନ୍ତି, ଭୋଗ କରୁଛନ୍ତି। ଆମେ ପାପର ବ୍ୟାଙ୍କରେ ପାପକୁ ରଖିଛନ୍ତି, ଭୋଗ କରୁଛନ୍ତି। ତେଣୁ କର୍ମ ହେଉଛି ସବୁଠୁ ବଡ଼ ଜିନିଷ। କୌଣସି ଜାଗାରେ ଆପଣଙ୍କୁ କଷ୍ଟ ହେଉଛି ନା, ଆପଣ ୟୁନିଭର୍ସ ହାତରେ ଦେଇଦିଅନ୍ତୁ, ସାଇଡ଼୍ ହେଇଯାଆନ୍ତୁ, ଦେଖିବେ ସେ କେମିତି କଷ୍ଟ ପାଇବ। ଆପଣଙ୍କର କିଛି କହିବାର ଆବଶ୍ୟକତା ନାହିଁ। କୌଣସି ଜାଗାରେ ଆପଣ ଭାବିବେ। ଆଉ ଗୋଟିଏ କଥା, ରାତିରେ ଶୋଇବା ସମୟରେ ଆମେ ଯଦି ଭୁଲ କରିଛନ୍ତି, ରାତିରେ ଶୋଇବା ସମୟରେ ଆମେ ଭାବିବା ଏଇ ଜାଗାରେ ଆମର ଭୁଲ ହେଇଛି, ଏଇଟା ଆଉ କେବେ ହେବନି। ସେଥିପାଇଁ ଆପଣ ସେ ବ୍ୟକ୍ତିକୁ ଭୁଲ ମାଗି ଦିଅନ୍ତୁ, ୟୁନିଭର୍ସକୁ କ୍ଷମା ମାଗନ୍ତୁ, ଆଉ ସେଇ ଭୁଲଟା ଦ୍ୱିତୀୟ ଥର ହେବନି। ଆପଣଙ୍କର ପାପର ବ୍ୟାଙ୍କରେ ସେ କର୍ମ ରହିବ ନାହିଁ, ଆଉ ସେଟାକୁ ଆପଣ ଆଉ କେବେ କରିବେନି। କର୍ମଟା ଏମିତି ହେବା ଦରକାର, ଯେତେ ଆମେ କ୍ଲିଅର କରି କରିକି ଯିବା ସେତେ ଭଲ, ନହେଲେ ବିନା ଭୁଲରେ ଆମକୁ ଦଣ୍ଡ ମିଳିଥାଏ। ସେ ଷ୍ଟାର ପୋଜିସନ୍ ବି ସେମିତି ହେଇଥିବ ଜାତକରେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।